ବନ୍ଧୁଗଣ, ନମସ୍କାର ସମସ୍ତଙ୍କୁ। ସ୍ୱାଗତ କରୁଛୁ ଆମର ଆଉ ଗୋଟେ ଭିଡ଼ିଓରେ। ତ ଆଜ୍ଞାମାନେ, ଯେନ୍ମାନେ ଭତ୍ତା ପାଉଛନ୍ କିମ୍ବା ଯେନ୍ମାନଙ୍କର ଭତ୍ତା ପାଇବାର ଫ୍ୟୁଚର୍ରେ ଅଛି, ତ ସେମାନଙ୍କର ଲାଗି ବର୍ତ୍ତମାନ ତାଙ୍କର ପରିଚୟ ତାଙ୍କର ବାଧା ସାଜିଛେ। ତାଙ୍କର ଯେନ୍ ଆଧାର କାର୍ଡ଼ ରହିଛେ, ତାଙ୍କୁ ଭତ୍ତା ପାଇବାରେ ପ୍ରତିରୋଧ ବନୁଛେ। ତ ସେ ବାବଦରେ ଆଜି ପୁରା ଭିଡ଼ିଓର ଡିସ୍କସନ୍ କର୍ମା। ତ ଭିଡ଼ିଓକେ ପୁରା ଦେଖୁନ୍, ଲାଷ୍ଟ ତକ୍ ଦେଖୁନ୍, ଯାହାର ଫଳରେ ଜାଣିପାରିବେ ଯେ କେନ୍ତା ଆପଣ ଆପଣଙ୍କର ଆଧାର କାର୍ଡ଼ ଫଳରେ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍, ଯେନ୍ଟାକି 3000ରୁ 3500 ଟଙ୍କା, 1000 ଟଙ୍କା ବି କେତେ ଲୋକ ପାଇବାର୍ ଲାଗି ବଞ୍ଚିତ ହେଉଛନ୍। ତ ଯଦି ଚ୍ୟାନେଲ୍କେ ନୂଆ କରି ଆସିଛନ୍, ଗୋଟେ ସବସ୍କ୍ରାଇବ୍ କରିଦେଇଥନ୍, ଯାହାର ଫଳରେ କି ଆପଣଙ୍କର ପାଖେ ଏନ୍ତା ପ୍ରତିଦିନ ଭତ୍ତାକେ ନେଇକରି ଅପଡ଼େଟ୍ ଦିଆହେଉଛେ ଆଉ ନୂଆ ନୂଆ ଭିଡ଼ିଓ ଆପଣ ପ୍ରତ୍ୟେକ ଦିନ ଦେଖି। ତ ଆଜ୍ଞା ମାନେ, ଆପଣମାନେ ଜାଣିଥିବେ ସମସ୍ତେ, ଯେନ୍ଟାକି ଭତ୍ତା ବର୍ତ୍ତମାନ 3500 ଟଙ୍କା ଦିଆହେଉଛେ ଆଉ ଭବିଷ୍ୟତରେ ସେଇଟା 3000 ଟଙ୍କା, ଯେନ୍ମାନେ 1000 ଟଙ୍କା ପାଉଛନ୍ ବର୍ତ୍ତମାନ 3000 ଟଙ୍କା ହେବାର୍କେ ଯାଉଛି। ତ ଏଥିର୍ ଭିତରେ 3500 ଟଙ୍କା ପାଇବାର୍ ଲାଗି ବହୁତ ଲୋକ ବଞ୍ଚିତ ହେଇଯାଉଛନ୍, ଯେନ୍ଟାକି ତାଙ୍କର ଆଧାର କାର୍ଡ଼ ଲାଗି, ଆଧାର କାର୍ଡ଼ର ପ୍ରୋବ୍ଲେମ୍ ଲାଗି। ଆପଣମାନେ ଜାଣିଥିବେ କି ସରକାର ଏବେ ଏବେ 3500 ଟଙ୍କା ବଢ଼ାଲେ, ଯେନ୍ମାନଙ୍କଟା 80 ବର୍ଷ ଥିଲା, 80 ବର୍ଷରୁ ଉର୍ଦ୍ଧ୍ୱ ଅଛି ଏବଂ ଯେନ୍ମାନଙ୍କଟା 80% ଅଧିକ ଡିଜାବିଲିଟି ଅଛି, ସେମାନଙ୍କଟା 1200 ଟଙ୍କା ପାଉଥିଲେ ସେମାନେ, ତାଙ୍କଟା ବଢ଼େଇକରି ବର୍ତ୍ତମାନ 3500 ଟଙ୍କା ହେଇଛେ। କିନ୍ତୁ ଏ ଆଧାର କାର୍ଡ଼ରେ ଗୋଟେ ଆପଣମାନେ ଜାଣିଥିବେ ଏଜ୍ର କ୍ରାଇଟେରିଆ, ଆଧାର କାର୍ଡ଼ରେ ସମସ୍ତଙ୍କର ଏଜ୍ ରହୁଛି, ଆପଣମାନେ ସମସ୍ତେ ଜାଣିଥିବେ। ତ ଆଧାର କାର୍ଡ଼ରେ ବର୍ତ୍ତମାନ ବହୁତ ଜଣଙ୍କର ଏଜ୍ କମ୍ ଦେଖାଉଛି, ଯାହାର ଫଳରେ କି ସେମାନେ ପଇସା ପାଇବାରୁ ବଞ୍ଚିତ ହେଇଯାଉଛନ୍। ଆପଣ ବହୁତ ଜଣଙ୍କୁ ଦେଖିଥିବେ, ଯେନ୍ମାନଙ୍କର ବର୍ତ୍ତମାନ ବୟସ ତାଙ୍କର ଆଧାର କାର୍ଡ଼ ସାଙ୍ଗେ ମ୍ୟାଚ୍ ନାଇଁ କରେ। ତ ଆଜ୍ଞା ମାନେ, ବହୁତ ଜଣ ଏନ୍ତା ଅଛନ୍ ଆମର ଓଡ଼ିଶାରେ, ଯେନ୍ମାନେ କି ବର୍ତ୍ତମାନ ତାଙ୍କର ଏଜ୍ଟା ପ୍ରକୃତ ଏଜ୍ ଦେଖିବେ ବେଲେ 80 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାନ, କିନ୍ତୁ ଆପଣ ଆଧାର କାର୍ଡ଼ରେ ଦେଖିବେ ବେଲେ ତାଙ୍କର ଏଜ୍ କମ୍ ଦେଖାଉଛି, ପାଖାପାଖି 75, 70 ହେନ୍ତା ଦେଖାଉଛି ପ୍ରାୟ ସମସ୍ତଙ୍କର ଏଜ୍। ତାରପରେ ଆପଣ ଯେନ୍ ଦେଖୁଛନ୍, 60 ବର୍ଷିଆ ଲୋକ ଯେନ୍ମାନେ 1000 ଟଙ୍କା ବି ପାଇବାର୍ କଥା, ଏଡ଼୍ ହେବାର୍ କଥା, ସେମାନଙ୍କର ବି ଏଜ୍ ଆଧାର କାର୍ଡ଼ରେ କମ୍ ଦେଖାଉଛି, 55, 57 ହେନ୍ତା ଦେଖାଉଛି, କିନ୍ତୁ ସେମାନେ 60 କ୍ରସ୍ କରିଦେଲେନ। ତ ଇ ସିଷ୍ଟମ୍ ଲାଗି, ଆଧାର କାର୍ଡ଼ର ଇ କାରଣ ଲାଗି ବହୁତ ଲୋକ ଭତ୍ତା ପାଇବାରେ ବଞ୍ଚିତ ହେଇଯାଇଛନ୍, 3500 ଟଙ୍କା ପାଇବାରେ ବଞ୍ଚିତ ହେଇଯାଇଛନ୍। ତ ଆଜ୍ଞା ମାନେ, ଏଥି ଦୋଷ କାହାର ରହୁଛି? ଯେନ୍ମାନେ ହିତାଧିକାରୀ ଆନ୍ ସେ ତାଙ୍କର ଦୋଷ ରହୁଛେ କିମ୍ବା ସରକାରଙ୍କର ଦୋଷ ରହୁଛେ କିମ୍ବା ଯେନ୍ମାନେ ଆଧାର କାର୍ଡ଼ ଅପଡ଼େଟ୍ କରେଇଛନ୍, ଯେନ୍ମାନେ ଆଧାର କାର୍ଡ଼ ଅପଡ଼େଟ୍ କରେଇଥିଲେ, ଯେନ୍ ଡକୁମେଣ୍ଟ ବେସ୍ରେ ସେମାନେ ଆଧାର କାର୍ଡ଼ ବନେଇ ଦେଇଛନ୍, ସେ ତାଙ୍କର ଦୋଷ ରହୁଛି। ତ ବହୁତ ଜଣ ଏବେ ଆଧାର କାର୍ଡ଼ କରେକ୍ସନ୍ କରବାର୍ ଲାଗି ବହୁତ ଜାଗାକେ ଯାଉଛନ୍, ଯେନୁ ଆଧାର କାର୍ଡ଼ ମାନେ କରେକ୍ସନ୍ ହଉଛି, କିନ୍ତୁ ସେ ଜାଗାରେ ହେଇନି ପାରବାର୍। ତ ଏଥିର୍ ଲାଗି ସେମାନେ ବହୁତ ହଇରାଣ ହେବାର୍କେ ଲାଗୁଛି। ବହୁତ ଜାଗା ବୁଲୁଛନ୍, ଫିର୍ ବି ସେମାନେ ତାଙ୍କର ଆଧାର କାର୍ଡ଼ଟା କରେକ୍ସନ୍ କରି ନାଇଁ ପାରବାର୍, ଏଜ୍ଟା କ୍ଲିଅର୍ କରି ନାଇଁ ପାରବାର୍। ତ ଏଥିର୍ ଲାଗି ମାନେ ସେମାନେ ବହୁତ ପରିସ୍ଥିତିର ସମ୍ମୁଖୀନ ହେବାର୍କେ ପଡ଼ୁଛି। ତ ଆଜ୍ଞା ମାନେ, ଏଥିର୍ଲାଗି ଯଦି ସରକାର କିଛି ଗୋଟେ ପଦକ୍ଷେପ ନେତେ, ତାହେଲେ ସେ ଭାଇମାନଙ୍କର ଭଲ୍ ହେଇଯାତା, ମଙ୍ଗଳ ହେଇଯାତା, ଯେନ୍ମାନେ କି ବଞ୍ଚିତ ହେଇଯାଉଛନ୍ ଭତ୍ତା ପାଇବାର୍ ଲାଗି। ଡୋର୍ ଟୁ ଡୋର୍ ଗୋଟେ ସର୍ଭେ ହେତା ବେଲେ ଯଦି ସେମାନଙ୍କର ଏଜ୍ କ୍ରାଇଟେରିଆ ଯଦି କରେକ୍ସନ୍ ଲାଗି କିଛି ସିଷ୍ଟମ୍ ବାହାରତା, ସରକାର ଯଦି ଚାହିଁଲେ ସବୁ ହେଇପାରବା। ସରକାର ଯଦି ଚାହିଁତେ ବେଲେ ଡୋର୍ ଟୁ ଡୋର୍ ଗୋଟେ କ୍ୟାମ୍ପେନିଂ ହେତା, ଯାହାର ଫଳରେ ସମଗ୍ର ଏଜ୍ କରେକ୍ସନ୍ କରବାର୍ ଲାଗି ଗୋଟେ ଚାନ୍ସ ଦିଆହେତା, ଯେନ୍ମାନେ କି ବଞ୍ଚିତ ହେଇଯାଉଛନ୍, ଯେନ୍ମାନେ ବୃଦ୍ଧା ବୃଦ୍ଧି ହେଇସାରିଲେଣି ଅଲରେଡ଼ି। ବହୁତ ଲୋକ ଏନ୍ତା ଅଛନ୍ ଯେନ୍ମାନେ ବର୍ତ୍ତମାନ 60 ପ୍ଲସ୍ ହେଇଗଲେନ, କିନ୍ତୁ ଭତ୍ତା ନାଇଁ ପାଇବାର୍, 80 କ୍ରସ୍ କରିଗଲେନ, ଫିର୍ ବି 3500 ଟଙ୍କା ପାଇବାର୍ ଲାଗି ବଞ୍ଚିତ ହେଇଯାଇଛନ୍। ତ ଏନ୍ତା ଡୋର୍ ଟୁ ଡୋର୍ ଗୋଟେ କ୍ୟାମ୍ପେନିଂ କଲେ, ଗୋଟେ କରେକ୍ସନ୍ ପ୍ରୋସେସ୍ଟେ କଲେ, ଯାହାର ଫଳରେ ସେମାନେ ନିଜର ଏଜ୍କେ କରେକ୍ସନ୍ କରିପାରତେ ଓ ସରକାରଙ୍କର ଇ ଯୋଜନାରେ ଯେନ୍ ଲାଭ ମିଲୁଛେ 3500 ଟଙ୍କାର, ସେଇଟା ସହଜରେ ପାଇପାରତେ, ଯାହାର ଫଳରେ କି ସେମାନେ କିଛି ପ୍ରକାରରେ ଉପକୃତ ହେଇପାରତେ। ତ ଆଜ୍ଞା ମାନେ, ଯେନ୍ମାନେ ଭତ୍ତା ସଂଘର୍ଷ ସମିତିର ମେମ୍ବର ଆନ୍ କିମ୍ବା ପ୍ରେସିଡେଣ୍ଟ ଅଛନ୍, ସେ ଆଜ୍ଞାକୁ ରିକ୍ୱେଷ୍ଟ କରୁଛେଁ, ଏ ସମକିର ଲାଗି ଗୋଟେ ଆୱାଜ ଉଠାବାର କଥା, ଯାହାର ଫଳରେ କି ଯେନ୍ମାନେ ବଞ୍ଚିତ ହେଇଯାଉଛନ୍ ସେମାନେ ଭତ୍ତା ପାଇଯିବେ ଓ ତାଙ୍କର କିଛି ଜୀବନରେ ହେଲ୍ପ ହେଇଯିବା। ଆପଣମାନେ ଜାଣୁଛନ୍ କି ବର୍ତ୍ତମାନ କେନ୍ ପରିସ୍ଥିତିରେ ଲୋକ ଚଲୁଛନ୍। 1000 ଟଙ୍କା ଜଣେ ଚଲବାର୍ ଲାଗି, ଗୋଟେ ବିଧବାର ଲାଗି, ଗୋଟେ ବିକଲାଙ୍ଗ ଲାଗି, ଗୋଟେ ଭିନ୍ନକ୍ଷମ ଲାଗି, ତାର୍ ସତ୍ତ୍ୱେ ଯିଏ ଯଦି 80 ବରଷ କ୍ରସ୍ କରିଦେଲା, ସେ ତ ଫିଜିକାଲି କିଛି କାମ କରି ନାଇପାରେ। ବର୍ତ୍ତମାନ ଏନ୍ତା କେତେ ବ୍ୟକ୍ତି ଅଛନ୍, ଯେନ୍ମାନେ ବର୍ତ୍ତମାନ ବାଡ଼ି ସାହାରାରେ ଚଲୁଛନ୍, ସେମାନେ ବାଡ଼ି ଧରିଲେ ଚାଲି ପାରୁଛନ୍। ତ ସେମାନେ କେନ୍ତା କରି 3500 ଟଙ୍କା ପାଇବେ, ସେ ବାବଦରେ ଗୋଟିଏ ସରକାରକୁ ଗୋଟେ ଅପିଲଟେ କଲେ, ଆନ୍ଦୋଳନଟେ ଚଲାଲେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ତାଙ୍କର ମଙ୍ଗଳ ହେଇଯାତା। ମାନେ ଯେନ୍ମାନେ ବି ଏନ୍ତା ବଞ୍ଚିତ ହେଇଯାଉଛନ୍ ଭତ୍ତା ପାଇବାର୍ ଲାଗି ନିଜର ଆଧାର କାର୍ଡ଼ ଲାଗି, ବର୍ତ୍ତମାନ ସେ ସବୁ ଆଧାର କାର୍ଡ଼ କେନ୍ତାକି ଚେଞ୍ଜ ହେଇପାରବା, କେନ୍ତାକରି କରେକ୍ସନ୍ ହେଇପାରବା, ସେ ପ୍ରତି ସରକାରକୁ ଟିକେ ଜଣାଉନ୍। ସମସ୍ତେ ଟିକେ ଏକତ୍ରିତ ହଉନ୍, ଯାହାଫଳରେ ଆପଣମାନେ ସମସ୍ତେ ମିଶିକରି ଗୋଟେ ମୁହିମଟେ ଚଲାଲେ, ଗୋଟେ ଆପ୍ଲିକେସନ୍ଟେ ଦେଲେ ସରକାରକୁ, ସରକାର ନିଶ୍ଚିତ ଭାବରେ କିଛି ଷ୍ଟେପ୍ ନେବେ, କିଛି ଆପଣଙ୍କର ହେଲ୍ପ ହେଇପାରବା। ଯେନ୍ମାନେ ଭତ୍ତା ପାଇବାରେ ବଞ୍ଚିତ ହେଉଛନ୍ କେବଳ ଆଧାର କାର୍ଡ଼ ଲାଗି, ସେ ଆଧାର କାର୍ଡ଼ରେ କିଛି ସୁଧାର ହେଇପାରବା, ଯାହାର ଫଳରେ ଆପଣ ସମସ୍ତେ ଭତ୍ତା ପାଇପାରବେ ଆଉ କିଛି ଆପଣଙ୍କର କାମରେ ଆସିପାରବା ସେ ଟଙ୍କା। ତ ନିଶ୍ଚିତ ଭାବରେ ଏଇଟା କରେକ୍ସନ୍ ହେବାର କଥା ଆଜ୍ଞା। ଆମର ତ ସବୁବେଲେ ଏନ୍ତା ଚେଷ୍ଟା ଥିସି କି ଆପଣଙ୍କର ଲାଗି କିଛି ନା କିଛି ଭିଡ଼ିଓ ଭତ୍ତାକେ ନେଇକରି ଆସ୍ବା ବୋଲି। କିନ୍ତୁ ଆପଣମାନେ ବି ଚେଷ୍ଟା କରୁନ୍ କେନ୍ତା ଭିଡ଼ିଓ ଗୋଟେ ଲାଇକ୍ କରବାର୍ ଲାଗି, ସେୟାର କରବାର୍ ଲାଗି, ଯାହାର ଫଳରେ ଭିଡ଼ିଓଟା ସମସ୍ତଙ୍କ ନିକେ ପହଞ୍ଚି ପାରବା ଆଉ ସରକାରଙ୍କ ପାଖକେ ବି ସହଜରେ ପହଞ୍ଚି ପାରବା, ଯାହାଫଳରେ ସରକାର ଏନ୍ତା ଭିଡ଼ିଓ ତାଙ୍କର ପାଖକେ ପହଞ୍ଚିଲେ ଟିକେ ହୃଦୟଙ୍ଗମ କରିପାରିବେ। ଆଉ ଆପଣଙ୍କର ଆଧାର କାର୍ଡ଼ କରେକ୍ସନ୍ କରବାର୍ ଲାଗି ଯେନ୍ ଯେନ୍ ଷ୍ଟେପ୍ ଲାଗବାର୍ କଥା, ଯେନ୍ ଯେନ୍ ପ୍ରକ୍ରିୟା ଲାଗବାର୍ କଥା, ସେଥିର୍ଲାଗି ଗୋଟିଏ ନୂଆ ପ୍ରୟୋଜନଟେ କରିବେ, ଯାହାର ଫଳରେ ଆପଣମାନେ ଆପଣଙ୍କର ଆଧାର କାର୍ଡ଼ କରେକ୍ସନ୍ କରିକରି ନିଶ୍ଚିତ ଭାବରେ ଆପଣଙ୍କର ଯେନ୍ଟା ପାଇବାର୍ କଥା, ଯେନ୍ଟା ହକ୍ ଆପଣ ପାଇବାର୍ କଥା, ସେଇଟା ପାଇପାରବେ। ତ ଆଜ୍ଞା ମାନେ, ଧନ୍ୟବାଦ ରହୁଛେ। ଆଗକେ ଏନ୍ତା ଭିଡ଼ିଓ ବହୁତ ଆସ୍ବା। ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥନ୍ ଆଉ ଭିଡ଼ିଓକେ ସେୟାର କରୁନ୍, ଯାହାଫଳରେ ସମସ୍ତେ ଏଇ ଭିଡ଼ିଓଟା ଦେଖିପାରିବେ। ଧନ୍ୟବାଦ ଆଜ୍ଞା ମାନେ।